ହାଇ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ସବୁଥର ପରି ଆଜି ମଧ୍ୟ ଫାର୍ଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି ପଲିଟିକାଲ୍ ସାଇନ୍ସର। ପିଲାମାନେ, ଚାଲନ୍ତୁ ଦେଖିବା। ଆଉ ହଁ, ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ନଜର ପ୍ରକାର କ'ଣ ଅଛି? ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ଡ୍ୟାସ୍ ପରିଚିତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ କିଏ ପରିଚିତ? ଆମ ଦେଶ ଭାରତ ପରିଚିତ। ଠିକ୍ ଅଛି। ଏଇଟା ଏକ ମାର୍କିଆ କୋଶ୍ଚିନ୍ ଆସିଥିଲେ ତୁମେ ଯେଉଁଟାକି ଆମର ମଲ୍ଟିପୁଲ୍ ଚଏସ୍ ଆସିଥିବ, ଚାରିଟା ବା ଭାରତ ସହିତ ଆଉ ତିନୋଟି ଦେଶର ନାମ ଦେଇଥିବ, ତୁମେ ଯେଉଁଟା ଠିକ୍ ଉତ୍ତର ହେଇଥିବ ବାଛିକି ଲେଖିବ। ତା ସହିତ ଡ୍ୟାସ୍ ପୂରଣ ଆସିପାରେ, ତା ସହିତ ଏକ ମାର୍କିଆ କୋଶ୍ଚିନ୍ ଆସିପାରେ। ଯାହା ବି ଆସିବ, ତୁମେମାନେ ଏଇଥିରୁ ହିଁ ପାଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ। ପରୋକ୍ଷ ଗଣତନ୍ତ୍ର, ଏମିତି ବି କୋଶ୍ଚିନ୍ ଆସିଥାଏ, ପରୋକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ ବା କ'ଣ କହିବା? ପରୋକ୍ଷ ଗଣତନ୍ତ୍ରକୁ ଆମେ ପ୍ରତିନିଧିକ ମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। ସେହିପରି ସେକେଣ୍ଡ କୋଶ୍ଚିନ୍, ଦୁଇଟି ଗ୍ରୀକ୍ ଶବ୍ଦରୁ କିଏ ଆସିଅଛି? କିଏ ଆସିଅଛି? ଗଣତନ୍ତ୍ର ଆସିଅଛି। ନେକ୍ସଟ, ଗଣ ଉଦ୍ୟୋଗ ଏବଂ ବା ଏଇ ଯେଉଁ ଅର୍ଥଟି କ'ଣ? ଗଣ ଉଦ୍ୟୋଗର ଅର୍ଥଟି କ'ଣ? ଆର ଅର୍ଥ ହେବ ଆଇନ ପ୍ରଣୟନ ବା ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେବା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କାହାଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ରହିଛି? କିଏ କହିଛନ୍ତି? ଏହି ଉକ୍ତିଟି କାହାର? କିଏ କହିପାରିବ? ଉତ୍ତର କ'ଣ ହେବ? ଉତ୍ତର ହେବ ସିଲ୍। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ନକ୍ସଲ ପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଏଇଟା ଡ୍ୟାସ୍ ପୂରଣ ଆସିପାରେ, MCQ ଆସିପାରେ, ଏକ ମାର୍କିଆ କୋଶ୍ଚିନ୍ ବି ଆସିପାରେ। ଠିକ୍ ଅଛି। ନକ୍ସଲପନ୍ଥୀ ଆନ୍ଦୋଳନ କେବେ ବା ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ପିଲାମାନେ, ମେ 25 ତାରିଖ 1900 କେତେ ମସିହା? 67 ମସିହା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଭାରତର 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷାତ ବା ସାକ୍ଷରତା ହାର କେତେ? ଭାରତର 2011ର ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତାର ହାର କେତେ? କେତେ ହାର? ଉତ୍ତର କ'ଣ ହେବ? ଉତ୍ତର ହେବ 82.33%। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, କେଉଁ ରାଷ୍ଟ୍ରର ବା କେଉଁ ରାଷ୍ଟ୍ରରେ ବର୍ତ୍ତମାନ ଗଣତନ୍ତ୍ର ପ୍ରଚଳିତ ବା କେଉଁ ଗଣତନ୍ତ୍ର? ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ କେଉଁଠାରେ? ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍, ନେକ୍ସଟ, ଜାତିସଂଘ କେତେ ମସିହାକୁ ଅନ୍ତର୍ଜାତୀୟ କ'ଣ? ଜାତିସଂଘ କେତେ ମସିହାକୁ ଅନ୍ତର୍ଜାତୀୟ ଶିକ୍ଷିତ କାର୍ଯ୍ୟ ରୂପେ ପାଳନ କରେ? କେତେ ମସିହାରେ ବା ଉଣେଇଶହ, ଉତ୍ତର କ'ଣ ହେବ? 1950 ମସିହା। କେତେ ମସିହାକୁ? 1950 ମସିହାକୁ। ଠିକ୍ ଅଛି। ନେକ୍ସଟ, ପ୍ରାଚୀନ ଗ୍ରୀକରେ କେଉଁ ଗଣତନ୍ତ୍ର ପ୍ରଚଳିତ? ଉତ୍ତର ହେବ ପ୍ରତ୍ୟକ୍ଷ ଗଣତନ୍ତ୍ର। ନେକ୍ସଟ କୋଶ୍ଚିନ୍, ଭାରତରେ ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ କରାଯାଇଥିଲା? ଉତ୍ତର କ'ଣ ହେବ? ଭାରତରେ ସର୍ବଶିକ୍ଷା ଅଭିଯାନ 2001 ମସିହାରେ ଆରମ୍ଭ କରାଯାଇଥିଲା। ଏଠାରେ 2000 ମାନେ 2001ରେ ସମ୍ବିଧାନ 21(1) ଧାରାରେ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ବା ଶିକ୍ଷା କାହା କେଉଁ ବୟସର ପିଲାମାନଙ୍କୁ? 6ରୁ 14 ବର୍ଷର ବୟସ୍କ ପିଲାମାନଙ୍କୁ ମୌଳିକ ଅଧିକାର ରୂପେ ସ୍ଥାନିତ ହୋଇଥିଲା। ଠିକ୍ ଅଛି ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ ଆସିଲେ କରିପାରିବ, ଏକ ମାର୍କିଆ ଆସିଲେ କରିପାରିବ। ଯଦି 3 ମାର୍କିଆ କୋଶ୍ଚିନ୍ ଆସିଲା ବା ସରି, 2 ମାର୍କିଆ କୋଶ୍ଚିନ୍ ଆସିଲା, ତୁମେମାନେ ସେଟା ବି କରିପାରିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଧୁନିକ ମାଧ୍ୟମ ବା ଅଙ୍ଗ ଗୁଡ଼ିକ କ'ଣ? ଅଙ୍ଗଟା କ'ଣ ହେଲା? ଏକରେ ହେବ କ'ଣ? ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଏବଂ ଗଣ ବା ପ୍ରତ୍ୟାହାର। ଠିକ୍ ଅଛି। ଏଇ ତିନୋଟି ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ନେକ୍ସଟ କହିଲା, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ବାମ ଦଳ ରୂପେ କିଏ? ସାମ୍ୟବାଦୀ ବା ସମାଜବାଦୀ ଦଳ। ଠିକ୍ ଅଛି। ନେକ୍ସଟ, କଂଗ୍ରେସର ନିର୍ବାଚନୀ ଚିହ୍ନ କ'ଣ?
ବା କଂଗ୍ରେସର ଯେଉଁ ନିର୍ବାଚନୀ ଚିହ୍ନ ରହିଛି, ସେଇଟା କ'ଣ? ହାତ ଚିହ୍ନ। ସେହିପରି ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନଟି କ'ଣ? ପଦ୍ମ ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ, ଯେଉଁଟା ବିଜେପି ନାମରେ ନୂତନ ଭାବେ ବିକଶିତ ବା ହେଲା? କେତେ ମସିହାରେ? 1980 ମସିହାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ପିଲାମାନେ ଏଗୁଡ଼ାକୁ। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବା କ'ଣ କହିବା କଥା ହେଉଛି, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବା ବଦଳକୁ ପ୍ରତିରୋଧ କରିଛି? କେଉଁ ସମ୍ବିଧାନ ସଂଶୋଧନ? 52ତମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ବା ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 18/6/1800 କେତେ 85 ମସିହାରେ। ନେକ୍ସଟ କ'ଣ ହେବ? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା? ଭାରତରେ ବହୁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ପିଲାମାନେ, ମନେ ରଖ ଏଗୁଡ଼ାକୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ କ'ଣ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? କେଉଁ ବର୍ଷ? 1924 ମସିହାରେ ଆରମ୍ଭ କରାଯାଇଥିଲା। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ଭାରତର ପ୍ରଥମ ଆଞ୍ଚଳିକ ଦଳଟି କିଏ? ଉତ୍ତର କ'ଣ ହେବ? ଭାରତର ପ୍ରଥମ ଆଞ୍ଚଳିକ ଦଳ ନାମ କ'ଣ? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚିନ୍ଟି। ଆଞ୍ଚଳିକ ଦଳର ନାମ ହେଉଛି କ'ଣ? ଅକାଳୀ ଦଳ। ଠିକ୍ ଅଛି। ନେକ୍ସଟ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା କିଏ? ଉତ୍ତର ହେବ ଅଟଳ ବିହାରୀ ବାଜପେୟୀ। ଠିକ୍ ଅଛି। ନେକ୍ସଟ, ଭାରତୀୟ ଦଳର ବା ଭାରତୀୟ ଦଳୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଉତ୍ତର କ'ଣ ହେବ? ନେକ୍ସଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ ଯାହା ଅଛି, ନିର୍ବାଚନ ଆୟୋଗ କେଉଁମାନଙ୍କୁ ସ୍ୱୀକୃତ ବା ସ୍ୱୀକୃତି ପ୍ରଦାନ କରିଥାଏ? କେଉଁମାନଙ୍କୁ? ଉତ୍ତର ହେବ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ଆୟୋଗ ସ୍ୱୀକୃତ ପ୍ରଦାନ କରିଥାଏ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ଦା ଓ ଧାନକେଣ୍ଡା କେଉଁ ଦଳର ନିର୍ବାଚନ ସଂକେତ ଅଟେ? ଉତ୍ତର କ'ଣ ହେବ? ଉତ୍ତର ହେବ CPI। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦା ଓ ଧାନକେଣ୍ଡା କେଉଁ ଦଳର ନିର୍ବାଚନ ସଂକେତ ଅଟେ? ଉତ୍ତରଟି କ'ଣ ହେବ? କେଉଁମାନେ କହିପାରିବ? ଉତ୍ତରଟି ହେବ CPI। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନକ୍ସଲ ଶବ୍ଦଟି କେଉଁଠାରୁ ଉଦ୍ଧୃତ ବା କେଉଁଠାରୁ ଆସିଅଛି? ଏଇ ନକ୍ସଲ ଶବ୍ଦଟି କେଉଁଠୁ ଉଦ୍ଧୃତ? ପଶ୍ଚିମବଙ୍ଗର ନକ୍ସଲବାରୀ ଗ୍ରାମରୁ ଏଇ ନକ୍ସଲ ଶବ୍ଦଟି ଉଦ୍ଧୃତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, 10ଟି ରାଜ୍ୟରେ ପରିବ୍ୟାପ୍ତ ହୋଇଥିବା ମାଓବାଦୀ ଅଞ୍ଚଳକୁ କେଉଁ ନାମରେ ପରିଚିତ କରାଯାଇଥିଲା? ପିଲାମାନେ, କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ନଜର ପକା କ'ଣ ଅଛି। କହିଲା 10ଟି ରାଜ୍ୟରେ ପରିବ୍ୟାପ୍ତ ହୋଇଥିବା ବା ଏଇ ଯେଉଁ ମାଓ ଅଞ୍ଚଳକୁ କେଉଁ ନାମରେ? ରେଡ୍, ଉତ୍ତର ହେବ କ'ଣ? ରେଡ୍ କରିଡର ଠିକ୍ ନାମରେ ନାମିତ କରାଯାଇଥିଲା ବା ଲୋହିତ କରିଡର ନାମରେ ନାମିତ କରାଯାଇଥିଲା ବା ପରିଚିତ କରାଯାଇଥିଲା। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଜୁ ଜନତା ଦଳର ପ୍ରତିଷ୍ଠାତା ବା ପ୍ରତିଷ୍ଠାତା ସଭାପତି କିଏ? ଉତ୍ତର ହେବ ନବୀନ ପଟ୍ଟନାୟକ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍, ଡ୍ୟାସ୍ଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ବା ରାଜନୀତିର ଜୀବନ ରେଖା କିଏ କହିଥିଲେ? ଏ ଉତ୍ତରଟି କ'ଣ ହେବ? ସେ କହିବା କଥା ଡ୍ୟାସ୍ ବା କାହା ମତରେ ରାଜନୈତିକ କ'ଣ ଦଳମାନେ ଆଧୁନିକ ରାଜନୀତିର ଜୀବନ ରେଖା, ଏ କଥା କିଏ କହିଥିଲେ? ପିଲାମାନେ, ଏଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି କମେଣ୍ଟ ବକ୍ସରେ କମେଣ୍ଟ କର। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।